ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶା 365 ଚ୍ୟାନେଲର ସମୟ ନଈର ସୁଅକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ନଈର ସୁଅରେ ଜୀବନର ଗତିପଥ ବଦଳି ବଦଳି ଚାଲିଛି, ପରିବର୍ତ୍ତନ ଲାଗି ରହିଛି। ଆମର ସମାଜ, ଆମର ସଂସ୍କୃତି, ଆମର ଚାଲିଚଳଣିର ପରିବର୍ତ୍ତନ ହେବା ସହିତ ଆମର ଶିକ୍ଷା ପଦ୍ଧତିର ମଧ୍ୟ ପରିବର୍ତ୍ତନ ହେଉଛି। ଆମେ ଯେତେବେଳେ ଆମ ସମୟରେ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ଯେମିତି ପାଠପଢ଼ା ହେଉଥିଲା, ଏବେ ଆଉ ସେମିତି ହେଉନି। ତେଣୁ ଆମେ ସେତେବେଳେ ଛୋଟବେଳେ ଆମେ କେମିତି ପଢ଼ୁଥିଲୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ଆଜି ଭଳି ପିଲାଟି ଜନ୍ମ ହଉ ହଉ ତାକୁ 2.5 ବର୍ଷ 3 ବର୍ଷ ହେଲେ ପିଲା ଲୋକମାନେ ବାପା ମା ନେଇକି ଛାଡ଼ି ଦେଉଛନ୍ତି ପ୍ଲେ ସ୍କୁଲରେ, ନହେଲେ ନର୍ସରୀରେ, ନହେଲେ ଗାଁ ଗହଳିରେ ଅଙ୍ଗନବାଡ଼ିରେ। କିନ୍ତୁ ସେତେବେଳେ ଆମ ସମୟରେ ଏସବୁ ନଥିଲା, ପ୍ଲେ ସ୍କୁଲ ନଥିଲା କି ଅଙ୍ଗନବାଡ଼ି ନଥିଲା କି ନର୍ସରୀ ନଥିଲା। କିନ୍ତୁ ପିଲାମାନଙ୍କର ପ୍ଲେ ସ୍କୁଲ ଥିଲା ତାଙ୍କର ପରିବାର। ପରିବାରରୁ ସେ ସବୁ କଥା ଶିଖୁଥିଲେ। ସେଠି ତାଙ୍କର ଯୌଥ ପରିବାର ସେତେବେଳେ ଥିଲା। ବାପା ମା ସହିତ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ, ପିଇସା, ପିଉସୀ ଏମାନଙ୍କଠାରୁ ସେମାନେ ବହୁତ କଥା ଶିଖୁଥିଲେ ଆଉ ପିଲାମାନଙ୍କୁ ସେମାନେ ସବୁ ବହୁତ ଭଲ ପାଉଥିଲେ। ବର୍ତ୍ତମାନ ପ୍ଲେ ସ୍କୁଲରେ ଏତେ ଆନ୍ତରିକତା ନାହିଁ। ଜଣେ ଶିକ୍ଷକ ପଢ଼େଇବ, କିନ୍ତୁ ସେ ନିଜର ଲୋକମାନେ କରୁଥିଲେ। କିଏ ପିଲାଙ୍କୁ କାଖଉଥିଲେ, ଘୋଡ଼ା କରିକି ନେଉଥିଲେ, ଲାଉ କରିକି ନେଉଥିଲେ, କାନ୍ଧେଇକିରି ନେଉଥିଲେ, ଗେହ୍ଲା କରୁଥିଲେ, କୋଳରେ ବସେଇକି ଝୁଲଉଥିଲେ, ଝୁଲୁ ହାତୀ ଝୁଲୁ କିଆ କନ୍ଦା କାଇ ଫୁଲ ଝୁଲଉଥିଲେ। ତାପରେ ସେଇ ଗୀତ ମାଧ୍ୟମରେ ସେ ପିଲାମାନଙ୍କୁ ଅନେକ କଥା ଶିଖଉଥିଲେ। ତାଙ୍କର ବ୍ୟାୟାମ ହେଉଥିଲା ଏବଂ ତା ସହିତ ସେମାନେ ମନ ଖୁସି ରହୁଥିଲା। ସେମାନେ ନାଚ ଶିଖୁଥିଲେ ଆଉ ସେମାନେ ମଧ୍ୟ ବହୁତ କଥା ଶିଖୁଥିଲେ। ପ୍ରଥମେ ତାଙ୍କୁ କହୁଥିଲେ ଟୁକୁ ମୁସି, ଏମିତି ହାତରେ ଟୁକୁ ମୁସି, ତୁ ଥା ମୁଁ ଯାଉଛି ରୋଷେଇ ଶିଖୁଥିଲେ ପିଲାମାନେ। ତାପରେ ତାଳି ତାଳି ବନମାଳି ବନକ ଭିତରେ ଖଜୁରୀ କୋଳି, ଘୋଡ଼ା ଖାଉଥିଲା ତୋଳି ତାଳି, ଘୋଡ଼ାକୁ ମାଇଲେ ଛାଟେ, ଘୋଡ଼ା ଗଲା କେଉଁ ବାଟେ, ଘୋଡ଼ା ଗଲା ମାମୁଁ ଘର ବାଟେ, ଏମିତି ସବୁ। ତାପରେ ଆଉ ଗୁଗୁ ପାଞ୍ଚ କରୁଥିଲେ। କଦଳୀ ଗଛ ବାବ ବୃକ୍ଷ ବାଟକୁ ପଡ଼ିଛି ଛାଇ, ବଣି ଚଢ଼େଇର ପୁଅ ହେଇଛି କୂଳ ଧରିବା ପାଇଁ, ଗୋଡ଼ ଟେକିକିରି ପିଲାଙ୍କୁ ଉପରକୁ ଇଏ କରୁଥିଲେ। ତାପରେ ଆକାଶ ଜହ୍ନ ଦେଖାଉଥିଲେ, ଆଙ୍ଗୁଠିରେ ସବୁ ଆଙ୍ଗୁଠି ସବୁ ଗଣଉଥିଲେ। ଆଙ୍ଗୁଠି କେମିତି କରୁଥିଲେ ନା, ଏ କହିଲା ବୋଉ ଲୋ ବୋଉ ମୁଁ କ'ଣ ଖାଇବି, ଏ କହିଲା କାହୁଁ ପାଇବା, ସେ କହିଲା କର୍ଜ କରିବା, ଏ କହିଲା ସୁଝିବା କେଉଁଠୁ, ସେ କହିଲା ଚିନ୍ତା ନ କର ଚିନ୍ତାମଣି ଖାଇଦେଇ ପଳେଇବା, ଏମିତି ଆଙ୍ଗୁଠି ସାହାଯ୍ୟରେ। ତାପରେ ଇଚିଡ଼ି ମିଚିଡ଼ି ଧାନ ଚିଡ଼ି ଚିଡ଼ି, କଇଁଚି କାକୁଡ଼ି 9 ବେଉଙ୍କୁଡ଼ି 6 ବେଉଙ୍କୁଡ଼ି, ଆମ୍ବଟିଏ ଖାଉ ଖାଉ କୋଇଲିଟିଏ କଷା, କି ମାଡ଼ ମାଇଲୁ ଭାଇ ଚୁଙ୍ଗୁଡ଼ିଆ ବସା, ଏମିତି ହାତ ଦେଇକି ସବୁ କରୁଥିଲେ। ଇଚିଡ଼ି ମିଚିଡ଼ି ଧାନ ଚିଡ଼ି ଚିଡ଼ି, ଏମିତି ଅନେକ ଗୀତ ମାଧ୍ୟମରେ ଧେଇକି ନାଟ ଧେଇକି ନାଟ କହିକିରି ପିଲାମାନଙ୍କୁ ସବୁ ନାଚ ଶିଖଉଥିଲେ। ନାଚ, ଗୀତ, ଗପ ଏସବୁ ମାଧ୍ୟମରେ ନିଜର ଲୋକମାନେ ପିଲାମାନଙ୍କୁ ଆନ୍ତରିକତା ସହିତ ସ୍ନେହ, ଅତି ସ୍ନେହ ଅଲିଅଳରେ ପିଲାମାନଙ୍କୁ ପଢ଼ାଉଥିଲେ, ଯେଉଁଥିରେ କି ପରିବାର ହିଁ ଥିଲା ଖେଳ ସ୍କୁଲ। ବର୍ତ୍ତମାନ ଯେହେତୁ ଯୌଥ ପରିବାର ନାହିଁ, ପିଲାମାନେ ଅନ୍ୟମାନଙ୍କ ପାଖେ ଛାଡ଼ି ଦେଉଛନ୍ତି। କିନ୍ତୁ ଗୋଟେ ଜେଜେବାପାଠାରୁ ସେ ଯେତେ ମୂଲ୍ୟବାନ କଥା ଶୁଣୁଥିଲା, ଜେଜେମାଠାରୁ ଶୁଣୁଥିଲା, ସେସବୁ ଆଜି ନାହିଁ। ସେତେବେଳେ କିନ୍ତୁ ସେମାନେ ସବୁ ପାଉଥିଲେ, ଆନ୍ତରିକତା ପାଉଥିଲେ, ଶ୍ରଦ୍ଧା ପାଉଥିଲେ, ପିଲାମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ ହେଉଥିଲା, ବହୁତ ବଢ଼ୁଥିଲା ସବୁ ତାଙ୍କର କହିବାର ଶକ୍ତି। ଏବେ ତ ପିଲାମାନେ କଥା କହିପାରୁନାହାନ୍ତି। ସେତେବେଳେ ସମସ୍ତଙ୍କଠୁ କଥା ଶୁଣିକି ସମସ୍ତେ ତାଙ୍କୁ କଥା କହିବାରେ ସେମାନେ କଥା କହିବାର ଶକ୍ତି ବଢ଼ୁଥିଲା। ତାପରେ ଏଇ ଗଲା ଆମର ବର୍ତ୍ତମାନ ଆମେ ଯେଉଁ ଗର୍ବ କରୁଛେ, ଆମେ ପିଲାଙ୍କୁ ପ୍ଲେ ସ୍କୁଲରେ ଛାଡ଼ିଦେଲୁ, ସେଇଟା ସେତେବେଳେ ଆମ ବେଳେ ଏ ପ୍ଲେ ସ୍କୁଲ ଯଥେଷ୍ଟ ଅଧିକ ଥିଲା ଆମର ପରିବାର, ଏବଂ ପରିବାର ଥିଲା ଆମର ପ୍ଲେ ସ୍କୁଲ। ସେଇଟା ଆମେ ବର୍ତ୍ତମାନ ଭୁଲି ଯାଇଛୁ। ତାପରେ ଯେତେବେଳେ ପିଲାଟି ଆଉ ଟିକେ ବଡ଼ ହେଉଥିଲା, ଆମର 4 ବର୍ଷ 4 ମାସ 4 ଦିନରେ ବିଦ୍ୟାରମ୍ଭ ହେଉଥିଲା। ବିଦ୍ୟାରମ୍ଭ ପରେ ସେସବୁ କ'ଣ କରୁଥିଲେ ନା, ପରିବାର ଛାଡ଼ିକିରି ସେମାନେ ଯାଉଥିଲେ ଚାହାଳି, ଚାଟଶାଳୀ। ଚାଟଶାଳୀରେ ପାଠ ପଢ଼ିବା ପ୍ରାୟ ସମସ୍ତଙ୍କର ଜୀବନର ମୂଳଦୁଆ ପକାଉଥିଲା ପାଠର। ସେତେବେଳେ ପ୍ରତି ଗାଁରେ ଚାଟଶାଳୀ ଥିଲା। ଗାଁ କାହିଁକି, ସହରରେ ମଧ୍ୟ ଗଳି କନ୍ଦିରେ ସବୁ ପାଠ ଚାଟଶାଳୀ ସବୁ ଥିଲା। ତେଣୁ ଯଦି ଆଜି ଆମର ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆପଣ ପଚାରିବେ ଆପଣଙ୍କ ପାଠ କେଉଁଠି ଆରମ୍ଭ ହୋଇଥିଲା, ସେମାନେ କହିବେ ଯେ ଆମର ଚାଟଶାଳୀରେ ଆରମ୍ଭ ହୋଇଥିଲା। ସେଥିପାଇଁ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭାଷାରେ, ମନ୍ଦିର ସମାନେ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା, ଶିଖିଥିଲି ଯହିଁ ପ୍ରଥମ ଅକ୍ଷର, ପଢ଼ିଥିଲି ଯହିଁ ପ୍ରଥମ କଥା। ତେଣୁ ସେଇ ଗାଁ ଚାଟଶାଳୀରେ ସମସ୍ତଙ୍କ ବିଦ୍ୟାରମ୍ଭ ହେଇଛି। ସେଠି ଗୋଟେ ଜଣେ ଯେଉଁ ଶିକ୍ଷକ, ଶିକ୍ଷକ ତ କୁହାହେଉନଥିଲା, ଜଣେ ପଢ଼ଉଥିଲେ, ତାଙ୍କୁ କୁହାଯାଉଥିଲା ଅବଧାନ। ଏବଂ ଯେଉଁ ପିଲାମାନେ ପଢ଼ୁଥିଲେ ତାଙ୍କୁ କୁହାଯାଉଥିଲା ଚାଟ। ସେଥିପାଇଁ ତା ନାଁ ହେଇଥିଲା ଚାଟଶାଳୀ। ତେଣୁ ଏଇ ଚାଟଶାଳୀରେ ଦୁଇ ଓଳି ବସୁଥିଲା। ସକାଳ ଓଳି, ସକାଳୁ ସେମିତିକି ନିର୍ଦ୍ଦିଷ୍ଟ ସମୟ ନଥିଲା। ସକାଳୁ ପିଲାମାନେ 6ଟାରେ ଯିବେ, 9ଟାରେ ଯିବେ, 9ଟାରେ ଆସିବେ, ଏମିତି ସମୟ ନଥିଲା। ସେତେବେଳେ କାହା ପାଖରେ ଘଣ୍ଟା ନଥିଲା। ତେଣୁ ସକାଳ ଓଳି ସୂର୍ଯ୍ୟ ଉଠୁ ଉଠୁ ସେମାନେ ସବୁ ପିଲାମାନେ ସବୁ ଯାଉଥିଲେ ଚାଟଶାଳୀ। ଚାଟଶାଳୀ ଯାଉଥିଲେ। ପୁଣି ସେଠି ସବୁ ସେତେବେଳେ ସକାଳ ଓଳି ପଢ଼ା ହେଉଥିଲା ଗଣିତ, ଅଙ୍କ, ସଂଖ୍ୟା ଲିଖନ, ପଣିକିଆ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏସବୁ ଗଣିତ ପଢ଼ା ହେଉଥିଲା। ତାପରେ ପିଲାମାନେ ଆସୁଥିଲେ ଘରକୁ, ଖାଇ ପିଇକିରି ଆରାମରେ ଶୋଉଥିଲେ, ରେଷ୍ଟ ନେଉଥିଲେ। ଶୋଇକିରି ପୁଣି ଛାଇ ଲୋଟିଲା ବେଳକୁ ପୁଣି ପାଠ ପଢ଼ିବାକୁ ଯାଉଥିଲେ। ଉପରଓଳି ପଢ଼ା ହେଉଥିଲା ସାହିତ୍ୟ। ସାହିତ୍ୟ ମାନେ ଅକ୍ଷର ଶିକ୍ଷା ଆଉ ଅକ୍ଷର ଲେଖିବା, ଚାଟଶାଳୀ ପାଠ, ବର୍ଣ୍ଣବୋଧ ଏସବୁ ପଢ଼ିବା। ଆଉ ସେତେବେଳେ ଯେଉଁ ପିଲାମାନେ ଯେତେବେଳେ ପ୍ରଥମେ ଯାଉଥିଲେ, ତାଙ୍କୁ ତାଙ୍କର ଅବଦାନ ଗୋଟେ ବେତ ମାଳରେ ଗୋଟେ ଶୂନ ଦେଉଥିଲେ। ଯିଏ ପ୍ରଥମେ ଯାଉଥିଲା ତାକୁ କିଛି ଦିଆହେଉନଥିଲା। ତାପରେ ଯିଏ ଯାଉଥିଲା ତାକୁ ଗୋଟେ ପାହାର ବେତ। ତାପରେ ଯେତେ ଯେତେ ଯିଏ ଡେରିରେ ଆସୁଥିଲା ସେତେ ପାହାର ଲେଖା ଖାଉଥିଲା। ଆଉ ସେମାନେ ସବୁ ମୁଣ୍ଡୁଳା କରି ପ୍ରଥମେ ଲେଖା ଆରମ୍ଭରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୋଲ ଗୋଲ ହେଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାହିଁକି ଏଇଟା ଗୋଲ ଗୋଲ କାହିଁକି ସେ କରୁଥିଲେ, ଗୋଟେ ମୁଣ୍ଡୁଳି କାହିଁକି କରୁଥିଲେ? ମୁଣ୍ଡୁଳି କରିବା କାରଣ ହେଲା ଆମର ଓଡ଼ିଆ ଅକ୍ଷରଟା ହେଲା ବର୍ତ୍ତୁଳାକାର। ତେଣୁ ସେ ପିଲାବେଳୁ ଆଗ ସେ ବର୍ତ୍ତୁଳାକାରଟାକୁ ଆଗ ମଡ଼ଉଥିଲେ। ଏବଂ ତାଙ୍କର ସେତେବେଳେ ମାଟି ସିଲଟ ଥିଲା, ମାଟି ଖଡ଼ି, ମାଟି ସିଲଟ ଆମ ବେଳେ ସବୁ ସେମାନେ ସବୁ ମଡ଼ା ହେଉଥିଲା। ମନେକର ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇଲେ ହାତଟା ଗୋଲ ହେଲା, ଅକ୍ଷରଟା ଗୋଲ ହେବ। ତାପରେ ଅ ଆ ଯାହା ଲେଖିବେ ତାକୁ ଅ ଲେଖା ହେବ ଗୋଟେ ସିଲଟରେ, ମାଟି ସିଲଟରେ। ସେ ଅଟାକୁ ସେ ମଡ଼େଇବେ, ମଡ଼େଇ ମଡ଼େଇ ପୁରା ଯେମିତି ପୁରା ଭଲ ହେଲା ପରେ ପୁଣି ତାର ଅଟା ହେଲା। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ବର୍ତ୍ତମାନ ପ୍ରଥମେ ପିଲା ସିଲଟ ନାହିଁ କି ଖଡ଼ି ନାହିଁ କି ମଡ଼ା ନାହିଁ କି ପ୍ରଥମେ ସେମାନେ ଖାତା କଲମ ଧରିକି ଲେଖୁଛନ୍ତି। କିନ୍ତୁ ଯେତେବେଳେ ଅକ୍ଷରଟା ଭଲ ହେଉଥିଲା, ତାପରେ ସେ ଯେଉଁ ପଢ଼ା ହେଉଥିଲା, ଯେଉଁ ଯେଉଁ ଅଙ୍କ ସବୁ ପଢ଼ା ହେଉଥିଲା, ସେ ଅଙ୍କରେ ସବୁ ଏତେ ମୁଖସ୍ଥ କରି ସେ ଗାଇ ଗାଇକି ପଢ଼ୁଥିଲେ, ଯେଉଁଥିରେ କି ତାଙ୍କର ପୁରା ସବୁ ସଂଖ୍ୟା ଲେଖନ ପୁରା ଠିକ୍ ହେଉଥିଲା। ତାପରେ ପଣିକିଆ ଏକଦମ ମୁଖସ୍ଥ 25 ଯାଏ। ତାପରେ ମିଶାଣ ଫେଡ଼ାଣ ପୁରା ବଢ଼ିଆ କରି ହେଉଥିଲା। ଆଉ କାହାର ଭୁଲ କେବେ କାହାର ଭୁଲ, ଚାଟଶାଳା ଯିଏ ପଢ଼ିଛନ୍ତି ତାଙ୍କର ମୂଳଦୁଆଟା ଏତେ ସୁଦ୍ଧା ହେଇଛି ଯେଉଁଫଳରେ କି ସେ କେବେ ହେଲେ ଜୀବନରେ ହାରିବନି। ତାପରେ ସେମିତି ସାହିତ୍ୟ ଯେଉଁ ଅକ୍ଷର ଶିକ୍ଷା, ଅକ୍ଷର ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆହେଉଥିଲା। ବନାନ ଶୁଦ୍ଧି, ବନାନ ଠିକ୍ ହେବ, ନହେଲେ ମାଡ଼ ବେତ ପ୍ରହାର ବସିବ। ତେଣୁ ଅକ୍ଷର ଭଲ ଲେଖା ହେବ, ଅକ୍ଷରଟା ଭଲ ହେବ, ବନାନ ଶୁଦ୍ଧି ଉପରେ ଗୁରୁତ୍ୱ ଦିଆହେଉଥିଲା। ଆଉ ଯେଉଁଥିପାଇଁ ଯେଉଁଟା ଏବେ ନାହିଁ, ଏବେ ମାତୃଭାଷାକୁ ପୁରାପୁରି ଅବହେଳା କରାଯାଇଛି, ଯେଉଁଥିରେ କି ବନାନ କେହି ଅଧିକାଂଶ ବନାନ ଭୁଲ, କେଉଁଠି ସ ଭୁଲ, କେଉଁଠି ହ୍ରସ୍ୱଇକାର ଦୀର୍ଘଇକାର ଭୁଲ। କିନ୍ତୁ ଚାଟଶାଳୀରେ ଯେଉଁମାନେ ପଢ଼ିଛନ୍ତି ତାଙ୍କର ବନାନ ଭୁଲ ହେବାର ନାହିଁ। ତେଣୁ ସେମାନେ ସୁତ ଲିଖନ ଡକା ହେଉଥିଲା, ଶବ୍ଦ ଲିଖନ, ବାରମ୍ବାର ଶବ୍ଦ ଲିଖନ, ଗୋଟିଏ ଶବ୍ଦ ଭୁଲ ହେଲେ ପ୍ରହାର ବସୁଥିଲା। ଆଉ ତାପରେ ସେ ସାର୍ ଯେଉଁ ଅବଧାନ ଥିଲେ ତାଙ୍କୁ ଗୁରୁଜୀ, ସେ ଗୁରୁଜୀ କିଛି ପଇସା ବିଶେଷ ନେଉନଥିଲେ। ବର୍ତ୍ତମାନ ତ ସମସ୍ତେ ପଇସାରେ କେତେ କେତେ ଟଙ୍କା ବହୁତ ମାତ୍ରାରେ ଦରମା ପାଉଛନ୍ତି, କିନ୍ତୁ ସେ ଦରମା କିଛି ପାଉନଥିଲେ। କିନ୍ତୁ ତାଙ୍କର ଆନ୍ତରିକତା ଥିଲା, ଶ୍ରଦ୍ଧା ଥିଲା ପିଲାମାନଙ୍କ ପ୍ରତି। ଆଉ ସେ ଯେଉଁ ତାଙ୍କୁ ଖାଇବାକୁ ଦିଆହେଉଥିଲା ପାଳି କରିକିରି, ଘରୁ ସବୁ ଚାଉଳ, ଡାଲି, ପରିବା ଏମିତି ସବୁ ନେଇକି ସମସ୍ତେ ଜଣେ ଜଣେ ପାଳି ହେଉଥିଲା, ପାଳି କରିକି ସାର୍ଙ୍କୁ ଖାଇବାକୁ ଦେଉଥିଲେ। ଆଉ ତାପରେ ସେମାନେ ଯେତେବେଳେ ପଢ଼ି ସାରିଥିଲେ, ହଁ ମୁଁ ଭୁଲିଗଲି, ପ୍ରଥମେ ପ୍ରାର୍ଥନା ବୋଲା ହେଉଥିଲା, ପ୍ରାର୍ଥନା ବୋଲା ହେଉଥିଲା। ତାପରେ ଯେତେବେଳେ ପାଠପଢ଼ା ସରିଯାଉଥିଲା, ସନ୍ଧ୍ୟା ହେଇ ଆସୁଥିଲା, ସେମାନଙ୍କୁ ଖେଳିବାକୁ ଦେଉଥିଲେ। ଖେଳିକିରି ସେମାନେ ଖେଳୁଥିଲେ ଏବଂ ଗୁରୁଙ୍କଠାରୁ ମେଲାଣି ଆଣିକିରି ସେ ଘରକୁ ଆସୁଥିଲେ। କି ଘଣ୍ଟା ବାଜୁନଥିଲା, ଘଣ୍ଟା ନଥିଲା କି ଘଣ୍ଟା ବାଜୁନଥିଲା କି ପିରିୟଡ଼ ନଥିଲା। ଏମିତି ବିଭିନ୍ନ ପ୍ରକାରର ପିଲା, କିଏ ଆଜି ଅ ଆ ଶିଖୁଛି, କିଏ ଆକାର ଶିଖୁଛି, କିଏ ଶବ୍ଦ ଲେଖୁଛି, ଏମିତି ହେଇକି ବିଭିନ୍ନ ପ୍ରକାର ପିଲାଙ୍କୁ ସେ ଶିକ୍ଷକ ଜଣେ ଏତେ ଧୈର୍ଯ୍ୟର ସହିତ, ଆନ୍ତରିକତାର ସହିତ ଛୋଟ ପିଲାଙ୍କୁ ସେ ପାଠ ପଢ଼ାଉଥିଲେ, ଯାହାଫଳରେ କି ଏ ଚାହାଳି ଚାଟଶାଳୀ ସେଠି ପଢ଼ା ହେଉଥିଲା, ଚାଟଶାଳୀ ପାଠ।
ଆମେ ସବୁ ବର୍ତ୍ତମାନ ଭୁଲି ଯାଇଛେ। ବର୍ଣ୍ଣବୋଧ ଯେଉଁଗୁଡ଼ାକ ହେଉଛି ଆମର ପୁରା ମାନେ ଆମର ଯେଉଁ ଗୋଟେ ପାଠ ପଢ଼ା ପାଇଁ ଗୋଟେ ଶକ୍ତ ମୂଳଦୁଆ, ଏବଂ ଯେଉଁମାନଙ୍କର ବର୍ଣ୍ଣବୋଧ ପୁରା ଭଲ ହେଇଯାଇଛି, ସେମାନେ କୌଣସି ସାହିତ୍ୟରେ କି କୌଣସି ଭାଷାରେ, ଆମର ଓଡ଼ିଆ ଭାଷା ଆଜି ବିଲୁପ୍ତ ହେବାକୁ ବସିଛି ସେଇଥିପାଇଁ, କାହିଁକିନା ଆମେ ଜାଣିନେ, ଅକ୍ଷର ଲେଖା ଜାଣିନେ, ଯୁକ୍ତାକ୍ଷର ଲେଖା ଜାଣିନେ। ତେଣୁ ଏଇ ଯେଉଁ ଚାଟଶାଳୀଟା ଆଜି ଲୋପ ପାଇଯାଇଛି, ଯାହାଫଳରେ କି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ଆଉ ଆମେ ସବୁ ଖାଲି ଆଉ ସଂଖ୍ୟା ବଢ଼ି ଚାଲିଛି, ବହୁତ ସ୍କୁଲ ଖୋଲି ଯାଉଛି, ପ୍ଲେସ୍କୁଲ ଖୋଲି ଯାଉଛି, ନର୍ସରୀ ଖୋଲି ଯାଉଛି, ବହୁତ ଖୋଲୁଛି, କିନ୍ତୁ ଆମର ଯେଉଁ ମୂଳଦୁଆ, ଯେଉଁ ଶିକ୍ଷାର ଯେଉଁ ଗୁଣାତ୍ମକ ପିଲା ଯେଉଁ ଶିକ୍ଷା ପାଉଥିଲେ, ବର୍ତ୍ତମାନ ସେଥିରେ ଦେଖାଯାଇଛି, ଅବହେଳା ଦେଖାଯାଇଛି। ତେଣୁ ଏଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ।